ଅନୁପମ ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଅଭିଯୋଗ ରହିଛି, ପଚାରି ପାରିବେ? ଆପଣ ଜଣେ ବହୁତ ଭଲ ଡିରେକ୍ଟର ଆଉ ଭଲ ପ୍ରଡ୍ୟୁସର, ଏକଥା ଅନେକ ଲୋକ କୁହନ୍ତି। ଗୋଟେ ଛୋଟ ଅଭିଯୋଗ କରନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ଅନୁପମ ବାବୁ ଚାହାନ୍ତି ଯେ କେବଳ ତାଙ୍କ ସିନେମା ବହୁତ ଭଲ ହଉ ଆଉ ସେଇ ରେଞ୍ଜ ପର୍ଯ୍ୟନ୍ତ ଅନ୍ୟ କୌଣସି ସିନେମା ନ ପହଞ୍ଚୁ। ଏମିତି କିଛି ଭାବନା ଅଛି କି, ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକଥା ଭାବନ୍ତି ଏବଂ କୁହନ୍ତି?
ଆଚ୍ଛା, ଭାବନ୍ତି କି?
ଓ ଯୋଉମାନେ ଭାବନ୍ତି ଆକ୍ଚୁଆଲି ସେମାନଙ୍କ ନାଁ କହିଲେ ବେଟର। କାହିଁକି କହିଲେ, କାହିଁକି ନା ଅନୁପମ ତ ସମସ୍ତଙ୍କ ଫିଲ୍ମ ଅନୁପମ ସେୟାର କରନ୍ତି ଟିଲ୍ ଡେଟ୍।
ମୁଁ ତାହେଲେ ଜାଣିବି।
କୌଣସି ସିନେମା ହଉ, ମୁଁ କହୁଛି ଅନୁପମ ସେୟାର କରୁଛନ୍ତି ରାଦର ଅନ୍ୟ ଲୋକ।
ନା, ଏମିତି କେବେ ମନକୁ ଆସେ କି ଯେ ସବୁବେଳେ ହୁଏ, ମୁଁ ବି ଚାହେଁ ଯେ ମୋ ଶୋଟା ଭଲ ଚାଲୁ ବୋଲି, ଏମିତି ଲାଗେ କି ଯେ ମୁଁ ଗୋଟେ ସିନେମା ଯେତେବେଳେ କରୁଛି ସେ ସିନେମା ପୁରା ଟପରେ ରହୁ ଆଉ ଯୋଉ ସିନେମା ଚାଲୁଛି ଚାଲୁ, କିନ୍ତୁ ଟିକେ ତଳେ ରହୁ, ଏମିତି କେବେ ଭାବନା ଆସେ କି?
ହଁ, ସମସ୍ତେ ଚାହାନ୍ତି। ସେମିତି ହେଲେ ଆମ ସିନେମା ବି ଚାଲିବନି ନା।
ଆସିନି କେବେ ବି? ଆସିନି।
କେବେ ସେମିତି ହବନି, କାହିଁକିନା ଦେଖନ୍ତୁ, ଖାଲି ଜଣେ ଭଲ ସିନେମା କରିବ, ଅନ୍ୟମାନେ ସବୁ କମ କରିବେ, ସେଟା କେବେ ହେଇପାରିବନି। ସମସ୍ତଙ୍କୁ ଭଲ ସିନେମା କରିବାକୁ ପଡିବ।
କିନ୍ତୁ ଏଇ ସିନେମା ଯଦି ବହୁତ ଚାଲିଲା, ଓଡ଼ିଶା ସତରେ କିଛି ସୁପରଷ୍ଟାର ପାଇବା ପାଇଁ ଯାଉଛି କି?
ନିହାତି।
ନିହାତି, ତିନି ତିନିଟା ସୁପରଷ୍ଟାର ପାଇବେ।
ୟେସ୍।
ତିନିଟା ସୁପରଷ୍ଟାର ପାଇବେ?
100%।
ଅଫକୋର୍ସ।
ମାନେ ଏଜ ଏ ଡିରେକ୍ଟର ଆପଣ ଦାବି କରିକି କହିପାରିବେ?
ତିନି ଜଣ ଯାକ ପାଇଁ। ହଁ, ନହେଲେ ଆମେ କାହିଁକି ଏତେ ସମୟ, ଏତେ ବଜେଟ, ଏତେ ଜିନିଷ ଆମେ କାହିଁକି ମାନେ ସ୍ପେଣ୍ଡ କରିବୁ?
ଆପଣ କଣ ତିନି ଜଣଙ୍କୁ ସୁପରଷ୍ଟାର କରିବା ପାଇଁ ସ୍ପେଣ୍ଡ କରିବେ?
ହଁ, ନିଶ୍ଚୟ କରିବୁ।
ନିଶ୍ଚୟ, ସେମାନେ ହିଁ
କରିବେ।
କାହିଁକିନା ସେଇମାନେ ହିଁ, ଦେଖନ୍ତୁ, ଆମର ଏବେକାର ୟଙ୍ଗଷ୍ଟର୍ସ ହିଁ ଏବେକାର ଆଗର ଫ୍ୟୁଚର।
ଆଗକୁ ଯାଇକି ଆମକୁ
ଆମେ ସବୁବେଳେ ପର୍ଟିକୁଲାର କିଛି ଲୋକଙ୍କ ଉପରେ ବି ଡିପେଣ୍ଡେଣ୍ଟ ହେଇପାରିବାନି। ମାନେ ଆମକୁ ଆଗକୁ ବି ନୂଆ ଆକ୍ଟର୍ସ ଦରକାର। ଆଉ ଖାଲି ମୁଁ ନୁହଁ, ମାନେ ଅବଭିୟସଲି ଅନ୍ୟ ମେକର୍ସ ମାନଙ୍କୁ ବି ସେଇଭଳିଆ ଚାନ୍ସ ତାଙ୍କୁ ଦବା ଦରକାର। ଏଇ ସିନେମାଟା ଆସିଲା ପରେ ତିନି ଜଣ ଏକାଠି ଥାନ୍ତୁ, ଦି ଜଣ ଥାନ୍ତୁ, ସୋଲୋ ଥାନ୍ତୁ, ବଟ୍ ତିନି ଜଣ ଯାକ ତାଙ୍କ ତାଙ୍କ ଜାଗାରେ ବହୁତ ହି ଭଲ କାମ କରୁଛନ୍ତି। ଆଉ ମୁଁ ଚାହୁଁଛି ସେମାନଙ୍କୁ ଆଗକୁ ସେଇଭଳିଆ ଆହୁରି ଭଲ ଭଲ କାମ ମିଳୁ।
ଅନୁପମ ବାବୁ, ଏଜ ଏ ଡିରେକ୍ଟର ଆପଣ ବାହାରୁ ପାଠ ପଢି ଆସିଛନ୍ତି, ଓଡ଼ିଶାକୁ ଏକ୍ସପେରିମେଣ୍ଟ ଦୃଷ୍ଟିରେ ଦେଖୁଛନ୍ତି, ଗୋଟେ ଲିଗେସି ଆପଣଙ୍କର ପରିବାରରେ ଅଛି। ଦି ଜଣଙ୍କୁ ଏ ପ୍ରଶ୍ନ ରହିବ, ଆପଣମାନେ ସତରେ ଏମିତି କିଛି ଭାବିଛନ୍ତି କି ଯେ ଯୋଉ କଥା ଚାଲିଛି ଆଉ ଯୋଉ କଥାରେ 60-70% ସତ୍ୟତା ରହିଛି ଯେ ସିନେମାରେ ଅନୁଭବ ଥିଲେ ଆଉ ବାବୁଶାନ ଥିଲେ ଚାଲିବ, ନହେଲେ ଚାଲିବନି, ଆଟଲିଷ୍ଟ ଗୋଟେ ପୋଷ୍ଟ ଦବ, ତାକୁ ମୁଁ ଭାଙ୍ଗିବି, ଏମିତି କିଛି ଭାବିଛନ୍ତି କି ଆପଣ?
ତାର ରେଜଲ୍ଟ ହେଲା, ତାର ଆନ୍ସର ହେଲା ମନ୍ତ୍ରମୁଗ୍ଧ, ଅବଭିୟସଲି।
ତାର ଆନ୍ସର ହଉଛି ମନ୍ତ୍ର।
ମାନେ ଏଇ ଯୋଉ ଚିନ୍ତାଧାରାଟା ଅଛି କି ଏଇ ଯୋଉ ଜିନିଷଟା ଲୋକ ଭାବନ୍ତି, କିଛି ସତ୍ୟତା ଅଛି ନିଶ୍ଚୟ।
ସେ ଚିନ୍ତାଧାରାରେ କିଛି ସତ୍ୟତା ବି ଅଛି, ଲୋକ କିଛି
ମୁଁ ତ ନିଜେ ଅନୁଭବ ଭାଇଙ୍କ ସହିତ କାମ କରିଛି।
ଆପଣ ସେଇଥିପାଇଁ କର୍ମରେ ଅନୁଭବ ବାବୁଙ୍କୁ ନେଇଥିଲେ କି?
ସେଇଟା ଭାବିନଥିଲୁ, କାହିଁକିନା କର୍ମର ଯୋଉ ପୁରା କନସେପ୍ଟଟା ମାନସ ବାବୁ ଆମ ପାଖକୁ ନେଇକି ଆସିଥିଲେ, ରାଇଟର ମାନସ ପଢିଆରୀ।
ମାନସ ପଢିଆରୀ, ହଁ।
ତ ସିଏ ସେତେବେଳେ ଚିନ୍ତା କରିଥିଲେ ଅନୁଭବ ଭାଇ ଥିଲେ କେମିତି ଲାଗିବ, କାହିଁକିନା ଯେତେବେଳେ ଫାର୍ଷ୍ଟ କର୍ମ ଥିଲା, ସେତେବେଳେ ତା ନାଁ କର୍ମ ବି ନଥିଲା, ତା ନାଁ 29 ଫେବୃଆରୀ ଥିଲା। ଯେତେବେଳେ ମଞ୍ଜରୀ ଚ୍ୟାନେଲ ଥିଲା, ତାଙ୍କ ପାଇଁ ଆମେ ବନେଇଥାନ୍ତୁ ସେ ସିନେମା। ତ ସେଇ ଟାଇମରେ ଆମେ କେବେ ଭାବିନଥିଲୁ, ବଟ୍ ୟେସ୍, ଅନୁଭବ ଭାଇ ଆସିଲା ମାନେ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ତାପରେ ତାଙ୍କର ଯୋଉ ଅରା ଅଛି, ଗୋଟେ ସୁପରଷ୍ଟାର ଅରା, ସେଇ ଜିନିଷକୁ ନେଇକି ଫିର ସ୍କ୍ରିପ୍ଟରେ ମଡିଫିକେସନ୍ସ କରାହେଲା। ଆଉ ସେଇ ଜିନିଷଟା ଅବଭିୟସଲି ବହୁତ
କିନ୍ତୁ ସେଇଟା ବହୁତ ପୁଶ କଲା କି ଆପଣ?
ଦେଖନ୍ତୁ, ସେଇଟା ପୁଶ କରିବ, ଯେହେତୁ ହି is ସମୱାନ ଯିଏକି ଅଡିଏନ୍ସ ପୁଲ୍ କରନ୍ତି, ତ ସେଇଟା ମ୍ୟାଟର କରିବ
100% ସେଟା କରିବ।
ନା, ମୁଁ ସେଇ କଥା କହୁଛି ଯେ ଏଇ ସିନେମା ତାର ଉତ୍ତର କି?
ନିହାତି। ବଟ୍ ଯୋଉଠି ଶାହରୁଖ ଖାନ ଅଛି ଏ ଦେଖନ୍ତୁ, କିଛି ଉତ୍ତର ନାହିଁ ଆଜ୍ଞା।
ଯଦି ଏଇ ସିନେମା ଚାଲିଗଲା ତାହେଲେ ଆପଣ
ମୁଁ କହିବି ଯେମିତି କି ଶାହରୁଖ ଖାନ ଅଛନ୍ତି, ସେଇଠି ରଣବୀର କପୁର ବି ଅଛନ୍ତି, ଆଉ ସେଇଠି ନୂଆ ଆକ୍ଟର୍ସ ଭିକି କୌଶଲ ଭଳିଆ ଆକ୍ଟର୍ସ ବି ଅଛନ୍ତି,
ରାଜକୁମାର ରାଓ ବି
ନା, କିନ୍ତୁ ନାଇଁ, ବର୍ଷା ମ୍ୟାଡାମ, ବଲିଉଡରେ ତ ପୁରା ଟ୍ରେଣ୍ଡ ଚେଞ୍ଜ ହେଇଛି।
ରାଜକୁମାର ରାଓ ବି ଅଛନ୍ତି।
କଣ ଚେଞ୍ଜ ହେଇଛି?
ତ ଆମକୁ ବି କରିବାକୁ ପଡିବ।
କାରଣ ଟ୍ରେଣ୍ଡ କଣ ଚେଞ୍ଜ ହେଇଛି ଯେ ଥ୍ରୀ ଖାନ୍ସ ଆସୁଥିଲେ ତିନିଟା ସମୟରେ 600-700 କୋଟି ନେଇକିରି ପଳଉଥିଲେ, ଭାଙ୍ଗିଗଲା ସେ ଟ୍ରେଣ୍ଡ।
ଆମକୁ ବି ଚେଞ୍ଜ କରିବାକୁ ପଡିବ।
ରାଜକୁମାର ରାଓ ଆସିଲେ, କଣ ତାକୁ କୁହନ୍ତି, ଆୟୁଷ୍ମାନ ଖୁରାନା ଆସିଲେ, ବିକି କୌଶଲ ଆସିଲେ, ସମସ୍ତେ ଟ୍ରେଣ୍ଡ ଚେଞ୍ଜ କଲେ ଆଉ ତାକୁ ନେଇକରି କୌଣସି କଣ୍ଟ୍ରୋଭର୍ସି ବି ହେଇନି।
ଧୁରନ୍ଧର ନିଜେ ଦେଖନ୍ତୁ।
ଶାହରୁଖ ଖାନ, ସଲମାନ ଖାନ, ଆମିର ଖାନ ରୁଷିକିରି ବସିନାହାନ୍ତି କାହିଁ ଚାଲୁନି ବୋଲି।
ହବା ବି କଥା ନୁହଁ।
କିନ୍ତୁ ଓଡ଼ିଶା ଛୋଟ ଇଣ୍ଡଷ୍ଟ୍ରିରେ ତାକୁ ନେଇକରି ଗୋଟେ ଛୋଟ ମୋଟ ଟଣାଟଣି ଅଛି କି?
ଦେଖନ୍ତୁ, ଆମେ ଆକ୍ଚୁଆଲି ସେଇଥିରେ ଜମା ବି ବିଲିଭ କରୁନା। ଯେମିତିକି ମନ୍ତ୍ରମୁଗ୍ଧ ଏବେ ଆସୁଛି, ସେମିତି ଆମେ ବାବୁଶାନ ଭାଇଙ୍କ ସାଙ୍ଗରେ ବି ନେକ୍ସଟ କାମ କରିବୁ ବୋଲି କଥା ହେଇଛୁ। ଆମ ପାଖରେ ସେମିତି କିଛି ନାହିଁ କି ଯୋଉ ସ୍କ୍ରିପ୍ଟ ଯାହା ସାଙ୍ଗରେ।
ସେଇଟା କରାଯାଏ।
ତ ଏଇଥିରେ କଣ ନା ଆମକୁ ବେଶୀ ଆକ୍ଟର୍ସ ମିଳିବେ, ତ ସେଇଥିପାଇଁ ଆମେ ଏଇଟା ଚୁଜ୍ କଲୁ। କିନ୍ତୁ ଏମିତି ନାହିଁ କି ଆମେ ଜଣଙ୍କ ଉପରେ ରିଲାଏ କରିବୁ ଆଉ ସେଇମାନଙ୍କୁ ହିଁ ନେଇକି ସିନେମା କରିବୁ।
ରିଲାଏ କରିପାରିବେ ନାହିଁ, ଡିପେଣ୍ଡେଣ୍ଟ ହେଇପାରିବେ ନାହିଁ।
ହ୍ୟାପେନ୍। ନା, No, we can't, we can never be dependent on some.
ଅନୁପମ ବାବୁ, ଓଡ଼ିଶାରେ ଟ୍ରେଣ୍ଡ ଚେଞ୍ଜ ହେଇପାରିବ କି ନାହିଁ?
ହୋପଫୁଲି ମନ୍ତ୍ରମୁଗ୍ଧ ସେଇ ଟ୍ରେଣ୍ଡଟା ଚେଞ୍ଜ କରୁ।
ହୋପଫୁଲି ଅର୍ଥାତ୍ ଏହା ପ୍ରଥମ ରିସ୍କ ଅଟେ। ଆପଣ ଏକଥା ମନରେ ଭାବିଛନ୍ତି ଯେ ଏହା ଯଦି ସେମିତି ପୁସ୍ ଦେଇଦେଲା ତାହେଲେ ସବୁ କିଛି ଚେଞ୍ଜ ହେଇଯିବ?
ସବୁ କିଛି ନାହିଁ, ଆଟଲିଷ୍ଟ ସାହସ।
ବାବୁଶାନ ଭାଇ ନିଜେ ହିଁ ତ ଆମର ସେୟାର କରିଥିଲେ, if I am
ନା, ସବୁ କିଛି
ହଁ।
not wrong. ଆମ ଟିଜର ସିଏ ବି ଏମିତି ଭାବୁନାହାନ୍ତି, I am sure. So I don't think ସମସ୍ତ
ତ କିଛି ଲୋକ ଯୋଉମାନେ ଅଛନ୍ତି ସାଇଡ ସାଇଡରେ, ପ୍ରଡ୍ୟୁସର, ଡିରେକ୍ଟର, ଆକ୍ଟର, ସେମାନଙ୍କ ମନରେ ଗୋଟେ ଏ ପ୍ରକାର ଚିନ୍ତାଧାରା ହେଇଛି।
ଯୋଉଟା ଆପଣ ଭାବନ୍ତି, ନାଇଁ କି?
ନା, ଆମେ ଭାବୁନା।
ସେମାନେ ଭାବନ୍ତି।
ଆପଣ କହୁଛନ୍ତି ବୋଲି ଆମେ ଜାଣୁଛୁ, ଆମେ ଭାବୁନୁ।
ମୁଁ ବହୁତ ଜିନିଷ ପଚାରିକି ବୁଝୁଥିଲି ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ କରିବି। ଅନୁପମ ବାବୁ, ମୁଁ ପୁଣି ଥରେ ସମାନ ପ୍ରକାର କଥା କହିବି ଯେ ଆପଣ ବହୁତ ଗୁଡ଼ାଏ ସିନେମା କରିନାହାନ୍ତି, କିନ୍ତୁ ଗୋଟେ ଗୋଟେ ସିନେମାରେ ଛାପ ଛାଡ଼ିଛନ୍ତି। ମୁଁ ପୂର୍ବରୁ ଗୋଟେ ଚ୍ୟାନେଲରେ ଥିଲି, ବୋଧହୁଏ ସେଠି ରାତି ସରି ସରି ଯାଉଛି ଆପଣ ହିଁ କରିଥିଲେ ବୋଧହୁଏ।
ସେଇଥିରେ ଆମର ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା।
ହଁ।
ଏକାଠି ଆସିଥିଲୁ।
ରାତି ସରି ସରି ଯାଉଛି, ମୁଁ ସେ ସିନେମା ପୁରା ଦେଖିପାରିନଥିଲି, କାରଣ ଟିଭିରେ ଆସିଥିଲା ବୋଧହୁଏ ସେ ସିନେମା।
Ashwin was there.
ମୁଁ କୋଉ କଥା ଆଡ଼ିକି ଯାଉଛି, ଓଟିଟି କଥା, ଯୋଉଟା ଆପଣମାନେ ବାରମ୍ବାର ବିଭିନ୍ନ ପ୍ରତିକ୍ରିୟା ଦେଇ ସାରିଛନ୍ତି। ଯୋଉ ଓଟିଟି ଦ୍ୱାରା ଆପଣମାନଙ୍କର ଜିନିଷ ବହୁତ ଲୋକଙ୍କ ପାଖକୁ ପହଞ୍ଚିଲା, ସେଇ ଓଟିଟିର ଅବସ୍ଥା ବି ଏବେ ଭଲ ନାହିଁ। ମୁଁ କଞ୍ଚା ଲଙ୍କା କଥା କହୁଛି, ଯୋଉଥିରେ ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳିଆ ଜିନିଷ କଲେ। ଆଉ ଆପଣ ହିଁ ସେଇ ବ୍ୟକ୍ତି ଯିଏ ବାରମ୍ବାର ବିଭିନ୍ନ ଜାଗାରେ କହିଛନ୍ତି ଯେ ମୁଁ ବହୁତ ଆପ୍ରୋଚ୍ କଲି, ବର୍ଷା ମ୍ୟାଡାମ ବି ମତେ କହିଛନ୍ତି, କିନ୍ତୁ ଓଡ଼ିଆ ଲୋକଙ୍କୁ ସ୍ଥାନ ହିଁ ଦଉନାହାନ୍ତି। କାରଣ କ'ଣ ଅନୁପମ ବାବୁ, ବର୍ଷା ମ୍ୟାଡାମ? ଅନୁପମ ବାବୁ ଫାଷ୍ଟ, ଆପଣ ଓଟିଟିରେ ଓଡ଼ିଆ ସିନେମା ଆମେ ଦେଖେଇବୁନି କହୁଛନ୍ତି, କାହିଁକି?
ଦେଖନ୍ତୁ, ବାହାରିକା ଓଟିଟି ଯେତିକି ସବୁ ଅଛି, ମାନେ ମୁଁ ଯାହା ଫେସ୍ କରୁଛି ମୁଁ ସେୟା କହୁଛି, ଅନ୍ୟ ଜିନିଷ ମୁଁ ଜାଣିନି। ମୁଁ ବହୁତ ଓଟିଟିସ୍କୁ ଆପ୍ରୋଚ୍ କରିଥିଲି। ଯେତେବେଳେ ମୁଁ ତୁଳସୀ ଅପା କରିଥିଲି, ପ୍ରତୀକ୍ଷା କରିଥିଲି, ସେତେବେଳେ ନେଟଫ୍ଲିକ୍ସ, ଆମାଜନ, ହଟଷ୍ଟାର, ଏମିତି ବହୁତ ଗୁଡ଼େ, ସୋନି ଲିଭ୍, ବହୁତ ଗୁଡ଼େ ଓଟିଟିସ୍କୁ ଆପ୍ରୋଚ୍ କରିଥିଲି। ସେମାନେ ସେଇ ଟାଇମରେ ତାଙ୍କର ଫୋକସ୍ ନଥିଲା ଓଡ଼ିଆ ଲାଙ୍ଗୁଏଜ ଉପରେ, କାହିଁକିନା ତାଙ୍କର ଗୋଟେ ଲାଇବ୍ରେରୀ ଆପଣ ଜାଣିଥିବେ ଓଟିଟିର ସବୁ ଲାଙ୍ଗୁଏଜର ଥାଏ। So their focus was not on Odia language. ସେମାନେ ମତେ କ୍ଲିୟରଲି କହିଲେ କି ଆମେ ଏବେ ଓଡ଼ିଆ ସିନେମା ପାଇଁ ଇଣ୍ଟରେଷ୍ଟେଡ ନୁହଁ। ଏବେ ମୁଁ ତାଙ୍କୁ ତ ଜବରଦସ୍ତି ବି କହିପାରିବିନି କି ନାଇଁ କର ଲାଇବ୍ରେରୀ। ଆଉ ଯଦି ମୋ ଓଟିଟି ଥାନ୍ତା, ଅବଭିୟସଲି ମୁଁ ନିଜେ ଗୋଟେ ମୋର ସେକ୍ସନ ଆଗ ବନେଇଥାନ୍ତି ଓଡ଼ିଆ ଲାଙ୍ଗୁଏଜର। ବଟ୍ ସେଇ ଜିନିଷ ମତେ ସମସ୍ତଙ୍କ ଠାରୁ ଶୁଣିବାକୁ ମିଳିଲା। ଆଉ ବହୁତ କଷ୍ଟରେ, ବହୁତ ଫଲୋ କଲା ପରେ ତୁଳସୀ ଅପା ଆମାଜନ ପ୍ରାଇମରେ ଆସିଥିଲା। ତା ପ୍ରଥମ ଓଡ଼ିଆ ସିନେମା।
ଆଉ ତାପରେ ହଠାତ୍ ହଟିଗଲା ପୁଣି।
ତାପରେ ହଠାତ୍ 4-5 ମାସ ପରେ କି 6 ମାସ ପରେ ସେଟା ହଟିଗଲା।
ସେଟା ବି ମୁଁ ଦେଖିଛି, ଯେତେବେଳେ ଏଆଇ କୁ ମୁଁ ପଚାରୁଛି ଏ କଥା, ତ ସେ କହୁଛି ଯେ ସେମାନେ ହିଁ ପାଇଲେନି ଯେ କୋଉଠି ରଖିବେ ତାକୁ, କୋଉ କ୍ୟାଟେଗୋରୀରେ ରଖିବେ, ରାଇଟ୍?
Library ମିଳିଲା।
ଓଡ଼ିଆ ଲାଇବ୍ରେରୀ ନାହିଁ କହିଲେ ଆପଣ, ବହୁତ ମାନେ କଷ୍ଟ କଥା ଏଇଟା। ବଟ୍ ସେମାନେ ସେଟାକୁ ବୋଧେ ବଙ୍ଗାଳୀ ଲାଇବ୍ରେରୀରେ ରଖିଥିଲେ। ବେଙ୍ଗଲୀ ଲାଇବ୍ରେରୀରେ ଗୋଟେ ଓଡ଼ିଆ ସିନେମାଟେ ଅଛି, ସେଟା କାହିଁକି ଅଛି?
ବହୁତ ଦୁଃଖର କଥା, ବେଙ୍ଗଲୀ ଲାଇବ୍ରେରୀ ଓଡ଼ିଆ ସିନେମାକୁ ରଖିଥିଲେ।
ଏକ୍ଜାକ୍ଟଲି।
ଅନୁପମ ବାବୁ, ଏଥିରେ ମାନେ ମୁଁ ଏ କଥାକୁ କ୍ଷୋଭର ସହିତ ଏଥିପାଇଁ କହୁଛି ନା, କାରଣ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାର ମାନେ ଭାରତର ରାଷ୍ଟ୍ରପତି ଜଣେ ଓଡ଼ିଆ, ପିଏମଓ ରେ ଦି ଜଣ ବଡ ବଡ ଓଡ଼ିଆ ଅଫିସର ଅଛନ୍ତି ଯେଉଁମାନେ ପିଏମଓ ଚଲାଉଛନ୍ତି। ସରକାର ଏ ଓଟିଟି ଉପରେ କିଛି ଇଣ୍ଟରଭେନସନ କରିପାରିବେ ଓଡ଼ିଆ ସିନେମା ନେଇ ନା କରିପାରିବେନି? ଏଟା କେବଳ ପ୍ରାଇଭେଟାଇଜ ସଂସ୍ଥା ହିଁ କରିବେ?
ପ୍ରାଇଭେଟାଇଜ ସଂସ୍ଥା ଏଗୁଡ଼ା। ବଟ୍ ଯଦି ଗୋଟେ ଆନ୍ଦୋଳନ ହୁଅନ୍ତା କି ଗୋଟେ ରେଭଲ୍ୟୁସନ ହୁଅନ୍ତା, କିଛି ଲୋକ ମିଶିକି ଯଦି ଜବରଦସ୍ତି କୁହନ୍ତେ କି ନାଇଁ, ଆମ ଓଡ଼ିଆ ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦିଆଯାଉ,
ମୋ ଓଡ଼ିଆ ଜିନିଷକୁ ବହୁତ ଲୋକ ବାହାରେ ଦେଖନ୍ତି।
ହଁ, ସେଇଟା ସାଡଲି ହେଇପାରୁନି।
କିଏ କରିପାରିବ ଅନୁପମ ବାବୁ?
ଆମେ ସମସ୍ତେ ମେକର୍ସ ମିଶିକି କରିବା କଥା। ତାକୁ ସରକାର ଆପ୍ରୋଚ, ମାନେ ସରକାରକୁ ଆପ୍ରୋଚ କଲେ ସେମାନେ ସେ ଜିନିଷଟାକୁ ସପୋର୍ଟ କରିବା କଥା। ମୁଁ ଚେଷ୍ଟା କରିଥିଲି ମୋ ଦ୍ୱାରା ଏତେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଆପଣ ଜାଣିବା ଦରକାର, ମାନେ ଓଡ଼ିଶାରେ ସେଇଭଳିଆ ଗୋଟେ ଆସୋସିଏସନ, ସେଇଭଳିଆ ୟୁନିଟି ବି ହେବା ଦରକାର ଆମଙ୍ଗ ଫିଲ୍ମ ମେକର୍ସ ମୁଁ କହୁଛି। ଯେମିତି ଆପଣ କହିଲେ ନା କି ଆପଣଙ୍କୁ ଖବର ମିଳିଲା କି ପ୍ରତୀକ୍ଷା ଗୋଟେ ଏମିତିଆ ସିନେମା, ଆପଣଙ୍କୁ ଜଣା ପଡିଲା କି ମୁଁ କେବଳ ଉପରେ ରହିବା ପାଇଁ ଚାହେଁ, ଅନ୍ୟମାନେ ତଳେ ରହିବା ପାଇଁ ଚାହାନ୍ତି। ତ ଏଇ ଯୋଉ ଲୋକମାନେ ଯିଏ ସବୁ ଖବର ଆପଣଙ୍କୁ ଦଉଛନ୍ତି, ସେଇ ସବୁ ଲୋକ ଗୁଡାଙ୍କୁ ଏକାଠି ମିଶିକି ଇଣ୍ଡଷ୍ଟ୍ରିଟାକୁ ଆଗକୁ ବଢାଇବା କଥା।
ସେମାନେ ଏକାଠି କେମିତି ମିଶିବେ?
ଆମେ କେମିତି କହିବୁ?
ଆପଣ ମାନେ ମିଶିବେ ନା, ଆମେ ତ ମିଶେଇ ପାରିବୁନି, କାରଣ ଆମକୁ ତ କୁହାହେଇଛି ଯେ ଆମେ ଭାଙ୍ଗି ଦଉଛୁ ସବୁ।
ଆମେ ତ newcomers କୁ ବି ଆଣୁ। ଦେଖନ୍ତୁ, ଆଜ ଅ ପ୍ରଡକ୍ସନ ହାଉସ ଆମେ ନୂଆ ପିଲାଙ୍କୁ ବି ଚାନ୍ସ ଦଉ। ଇଭେନ ମେକର୍ସଙ୍କ କଥା ମୁଁ କହୁଛି, ଏମିତି ମେକର୍ସ ମାନଙ୍କୁ ବି ଆମେ ଚାନ୍ସ ଦେଇଛୁ ଯୋଉଠି ଆମେ ଦେଇପାରିବୁ। So we don't know. I think ଯେତେବେଳେ ଯୋଉମାନେ ଗୋଟେ ପିକ୍ ପଏଣ୍ଟରେ ଥାନ୍ତି, ତ ତାଙ୍କ ବିଷୟରେ ମେ ବି ଚର୍ଚ୍ଚା ହୁଏ, ଭଲ ହଉ ଖରାପ ହଉ, it is just a phase of that.